ଜୟ ଜଗନ୍ନାଥ। ମା ନାଁ କହିବେ?
ଶାନ୍ତିଲତା ଷଡ଼ଙ୍ଗୀ।
ଶାନ୍ତିଲତା ଷଡ଼ଙ୍ଗୀ। କୋଉଠୁ ଆସିଛନ୍ତି?
ଜଗତସିଂହପୁର।
ଜଗତସିଂହପୁର। ଜଗତସିଂହପୁର ଏଠି ଯୋଡ଼େ ସିଂହ, ସେଠି ଜଗତ ସିଂହ। ଆଉ କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଏଇ 8-10 ଦିନ ତଳେ ଆମେ ଆସିଥିଲୁ ଏଠିକି ପୁରୀ। ଆଉ କଟକରୁ ଆସିଲା ବେଳକୁ ଆମେ ଆଗ ବସ୍ରେ ପଳେଇ ଆସିଲୁ, ମୋ ସ୍ୱାମୀ ଆଉ ଆସିପାରିଲେନି। ହଁ, ସେ ସେଠୁ ଦୂରରେ ରହିଗଲେ, ଆମେ ସେଠୁ ଆଗେ ଚାଲି ଆସିଲୁ। ଏତେ ସିଏ ଆସି ପହଞ୍ଚିଛନ୍ତି ଷ୍ଟାଣ୍ଡ। ଆମେ କେବେ ବସ୍ରେ ଆସିନୁ, କାର୍ ଫାର୍ ଆସୁ ସବୁବେଳେ। ସିଏ ଆଉ ବସ୍ ଷ୍ଟାଣ୍ଡରୁ ଏପଟ ସେପଟ ହଜିଗଲେ ଯେ ଆମେ ଖୋଜି ଖୋଜି ଯେ 3ଟାରୁ ରାତି 7ଟା ହେଇଗଲା। ହଁ, କେତେ କାନ୍ଦି ଠାକୁରଙ୍କ ପାଖରେ ଆସି ଇଏ କରି ଏଠି ସେ ଯେଉଁ ଅଛି ସୂଚନା କେନ୍ଦ୍ର, ସେଠି ଡାକି କେତେ ଅଟୋବାଲା ବି ତାଙ୍କୁ ବାଉଳା କରି ସାଡ଼େ ପୁରୀରେ ସେକଡ଼େ ନେଇଗଲା ରାଧାବଲ୍ଲଭୀ ମଠ ଆଡ଼େ। ଏମିତି ବହୁତ ହଇରାଣ। ତାପରେ ଆମେ ଆସି ପହଞ୍ଚିଲେ 7:30 ରାତିରେ ଆସି ଏଠି ସେ ପହଞ୍ଚିଲେ। ଆମେ ତାଙ୍କୁ ନେଇକି ଦ୍ୱାରିକା ଗଲୁ। ସେ ଦ୍ୱାରିକାରୁ ତ ଆଜି ଫେରିଛୁ, ଆଉ ପୁଣି ଏଇଠି ଆସି ପହଞ୍ଚିବୁ ଜଗନ୍ନାଥଙ୍କ ପାଖରେ। ଆଉ
ଦ୍ୱାରିକାରୁ ସିଧା ପୁରୀ।
ଆଜ୍ଞା।
ଗୋଟେ ଭଲ ଧାମରୁ ଆସିକିରି ପହଞ୍ଚିଲେ। ପଶ୍ଚିମ ଧାମକୁ ଯାଇଥିଲେ, ପୂର୍ବ ଧାମକୁ ଆସି ପହଞ୍ଚିଲେ, ନାଇଁ କି? ଦ୍ୱାରିକାଧୀଶଙ୍କ ଦର୍ଶନ କଲେ?
ଆଜ୍ଞା।
କୋଉଠି, ଜଳ ଦ୍ୱାରିକା ନା ଭେଟ ଦ୍ୱାରିକା, କୋଉଠି ଦର୍ଶନ କଲେ?
ଦିଟା ଯାକ ଦର୍ଶନ କଲୁ, ଦ୍ୱାରିକାଧୀଶ ଆଉ ଭେଟ ଦ୍ୱାରିକା।
ଭେଟ ଦ୍ୱାରିକା। ଦ୍ୱାର କାਹਾਂ ହେ ଶବ୍ଦରୁ ଦ୍ୱାରିକା। ଏ ଦ୍ୱାର କୋଉଠି କହ୍ନେଇକି ପଚାରିଥିଲେ ବଳରାମ। ତାରେ ଏତେ ବଡ଼ କାହିଁକି ହେଇଥିଲା କହିଲେ, ସେ ଗୋଟେ ସମୁଦ୍ର ଭିତରେ ସେ ହେଇଛି, ନାଇଁ?
ଆଜ୍ଞା ଆଜ୍ଞା।
ୟାର ରହସ୍ୟ ମଧ୍ୟ ରହିଛି, ଯେଉଁଟାକି ଜରାସନ୍ଧ ଦ୍ୱନ୍ଦ୍ୱେ ଧରାକୁ ବର୍ଜି, ଗୁମାନେ ଏମାନ ଧରାକୁ ସର୍ଜି। ଅର୍ଥ ପୃଥିବୀ ଅର୍ଥ ମାଟିକି ପରିତ୍ୟାଗ କରି ଜରାସନ୍ଧ ସହିତ ଦ୍ୱନ୍ଦ୍ୱ କରି, କାରଣ ଅନ୍ୟମାନଙ୍କୁ ସେ ଅସୁବିଧା ପକାଉଥିଲେ, ତ କହିଲେ ମୋର ରାଗ କୃଷ୍ଣ ଉପରେ। ତେଣୁ ଇଏ କ'ଣ କଲେ ନା ସମୁଦ୍ର ଭିତରେ ଗୋଟେ ସୃଷ୍ଟି କଲେ, ମାନେ ନିବାସ ଆଉ କ'ଣ, ଯାହାକି ଦ୍ୱାରିକା, ଯାହାକୁ ଜଳ ଦ୍ୱାରିକା ଭିତରେ ରହିଲେ। ତେଣୁ ସେ ଯେତେବେଳେ ତିଆରି ହେଇଗଲା, ବିଶ୍ୱକର୍ମା ତିଆରି କରିଦେଲେ, ବଳରାମ କୃଷ୍ଣ ବୁଲିକି ଦେଖିଲେ, କହିଲେ କେଉଁଠି କ'ଣ? ଆରେ କହ୍ନେଇଆ, ଦ୍ୱାର କାਹਾਂ ହେ? ନା ଦ୍ୱାର କାਹਾਂ ହେ? ଇସକେ ଦ୍ୱାର କାਹਾਂ ହେ? ଏ ଗୋଟେ ଛୋଟିଆ ଦ୍ୱାରଟି, ଜଣା ପଡ଼େନି ସେ ଦ୍ୱାରଟି। ତାପରେ କହିଲେ भैया ये तो ये रहा द्वार ना, इसका नाम मिल गया ना, क्या है ना नाम इसका ଦ୍ୱାରକା। ତେବେ ସେଇଠାରୁ ତାର ନାମ ମଧ୍ୟ ଦ୍ୱାରକା ଆସିଗଲା। ଅନେକ କଥା ଅଛି, ଇଏ ଗୋଟିଏ କିମ୍ବଦନ୍ତୀର କଥା। ତେବେ ମା କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କୁ ଭରସା କରନ୍ତୁ। ଆଉ ମୁଁ ଭରସା କରିଛି, ମୋର ଜଗା ବଳିଆ ବି ଦୁଇଟା ପୁଅ। ଆପଣ ସମସ୍ତେ ତାଙ୍କୁ ଭରସା କଲେ ଠିକ୍ସେ ଚାଲିବ ଜୀବନ।
ଆପଣ ସମସ୍ତେ ଭରସା କଲେ ଜଗା ବଳିଆ ଭଳିଆ ଦୁଇଟା ପୁଅ ହେବେ,
ଜୀବନଟା ଠିକ୍ସେ ଚାଲିବ।
ଜୀବନଟା ଠିକ୍ସେ ଚାଲିବ। ଯାହା ହଉ, କାହିଁକିନା ଆଜିକାଲି ଆମେ ଆଗେ ଥିଲା ଆମେ ଦୁଇ ଆମର ଦୁଇ, ସେ ପରିବର୍ତ୍ତନ ହେଇଗଲାଣି, ଆମେ ଦୁହେଁ ଏକ ଆମର ଏକ। ଆଉ ଇଏ ଜଗା ବଳିଆ ଭଳିଆ ଦୁଇଟା, ଇଏ ତ ପଣସ ଚୋରି କରିବେ, କେଉଁଠି କ'ଣ କାଣ୍ଡ କରିବେ, କିଏ ଭରସା ଅଛି ନାଇଁ କି?
ଆଜ୍ଞା ଆଜ୍ଞା।
ନାଇଁ, ରାମ ଭଳିଆ ପୁଅଟିଏ ହଉ, ସୁଧାରିଆ ପୁଅଟିଏ, ଏ କୃଷ୍ଣ ଭଳିଆ ପୁଅଟେ ହେଲେ ନଟଖଟିଆ ପୁଅଟିଏ ହବ। ଏଠି ସେଠି ଯାଇକି କେଉଁଠି ଲହୁଣୀ ଖାଇଦେଇ ଆସିକିରି କହେ ମଇଆ ମରି ମେନେ ହିଁ ମାଖନ ଖାଇବ, ତା କଥା ବୁଝି ହେବନି। ଆଉ ମାନେ ସିଏ ସତ କହୁଥିବ, ଆମେ ଭାବିବା ମିଛ କହୁଛି। ଆରେ ମୁଁ ହିଁ ମାଖନ ଖାଇଛି ସେ କହୁଛି, ଭୁଲ ତାର ନାହିଁ, ଏ ଟିକେ ନଟଖଟିଆ ତ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।